ହାଏ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ NB mathematics ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ତ୍ରିକୋଣମିତି ବିଷୟରେ ଜାଣିବା, ବେସିକ୍ ଇନଫର୍ମେସନ୍ କ'ଣ ରହିଛି ତ୍ରିକୋଣମିତିର। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆମର ତ୍ରିକୋଣମିତି କ'ଣ ନା, ତ୍ରିକୋଣମିତି ହେଉଛି, ତ୍ରିକୋଣମିତିର ଅର୍ଥ ହେଉଛି ଗୋଟେ ତିନି କୋଣର ପରିମାପ। ତ୍ରି ଅର୍ଥାତ୍ ତିନି, ମିତି ଅର୍ଥାତ୍ ମିତିର ଅର୍ଥ ହେଲା ପରିମାପ। ତାହେଲେ ତିନି କୋଣର ପରିମାପରୁ ଆମର ତ୍ରିକୋଣମିତି ହୋଇଥାଏ। ତାହେଲେ ସେଥିପାଇଁ କୁହାଯାଇଛି ତ୍ରିକୋଣମିତି, ମାନେ ତିନୋଟି କୋଣର ପରିମାପକୁ। ତାହେଲେ ଆକୁ ପ୍ରଥମେ ଆବିଷ୍କାର କିଏ କରିଥିଲେ ନା, ଗ୍ରୀକ୍ ଜ୍ୟୋତିର୍ବିଦ ଜଣେ, ଗ୍ରୀକ୍ ଜ୍ୟୋତିର୍ବିଦ ହିପୋକ୍ରାଚସ୍। ତାହେଲେ ହିପୋକ୍ରାଚସ୍ ଆମର ଆବିଷ୍କାର କରିଥିଲେ। ତାପରେ ଆମର ତ୍ରିକୋଣ, ଫାଷ୍ଟ ଆମେ ଜାଣିବା ତ୍ରିକୋଣମେଟ୍ରିକାଲ ରେସିଓ ବା ତ୍ରିକୋଣମିତିକ ଅନୁପାତ। ତାହେଲେ ତ୍ରିକୋଣମିତିକ ଅନୁପାତ ଆମକୁ ଜାଣିବା ହେଲେ ମୁଁ ପ୍ରଥମେ ଗୋଟିଏ ତ୍ରିଭୁଜଟେ ନେବା, ଯେଉଁଟାକି ସମକୋଣୀ ତ୍ରିଭୁଜ। ଏଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଠାରେ ବି କୋଣ ଅଛି ସମକୋଣ। ତାହେଲେ ଗୋଟେ ABC ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଏବଂ ବି କୋଣ 90 degree. Measurement of ABC equal to 90 degree. ତାହେଲେ ଆମେ ଗୋଟିଏ ଥିଟା ବୋଲି ଗୋଟେ କୋଣ ନେବା, ଆମର 90 ଡିଗ୍ରୀ ହେଇଯାଇଛି। ଆଉ ଗୋଟେ ଡିଗ୍ରୀ ପରିମାପ ନେବା ଥିଟା। ତାହେଲେ ସି ପାଖରେ ଡିଗ୍ରୀ ପରିମାପ ନେବା ଥିଟା। ଥିଟାକୁ ଆମର ହେଉଛି BCA କୁ ମେଜରମେଣ୍ଟ ଅଫ୍ BCA, BCA ଆମର ହେଲା ଥିଟା, ଯେଉଁଟାକି ଗୋଟେ କୋଣର ଅନୁପାତ। ଥିଟାକୁ ଆମେ ପଢ଼ାଯାଏ ଗୋଟେ କୋଣର, ମାନେ କୋଣର ଡିଗ୍ରୀ ମାପ, କୋଣର ଡିଗ୍ରୀ ମାପ ଥିଟା, ଥିଟା କୁହାଯାଏ। ତାହେଲେ ଥିଟା ଗୋଟେ ହେଉଛି ଗ୍ରୀକ୍ ଅକ୍ଷରରୁ ଆସିଛି, ଗ୍ରୀକ୍ ଅକ୍ଷର ଥିଟା। ତାହେଲେ ଏସି ଆମର ହେଉଛି କର୍ଣ୍ଣ, ସମକୋଣୀ ତ୍ରିଭୁଜ ଯେହେତୁ ଆମେ ନେଇଛେ, ଆମର ଏସି ହେଉଛି କର୍ଣ୍ଣ। ତାହେଲେ ଏସି କର୍ଣ୍ଣ। ତାହେଲେ ଥିଟା ଆମେ ଯେଉଁ କୋଣକୁ ଥିଟା ବୋଲି ନେଇଥିବା, ଆମର ଥିଟା କୋଣକୁ ଲାଗିଥିବା ବାହୁକୁ ଆମର ଭୂମି ବୋଲି କୁହାଯାଏ। ତାହେଲେ ଏଠାରେ ଭୂମି କିଏ ନା ବିସି, ବିସିକୁ ଭୂମି ବୋଲି କୁହାଯାଏ ଏବଂ AB ହେଲା ଉଚ୍ଚତା। ଉଚ୍ଚତା ବା ଲମ୍ବ ଆମେ ଯାହା କହିଥାଉ, ଲମ୍ବ କହିପାରିବା, ଉଚ୍ଚତା କହିପାରିବା। ତାହେଲେ ଆମର ଏସି ଆମକୁ କର୍ଣ୍ଣ, କର୍ଣ୍ଣକୁ ଆମକୁ ଏଚ୍ ସିମ୍ବଲ ଦ୍ୱାରା ସୂଚିତ କରାଯାଏ ନା, କାହିଁକି ସୂଚିତ କରାଯାଏ ନା, ହାଇପୋଟେନସ୍ ବୋଲି ଲେଖାଯାଏ। ତାହେଲେ ଆମେ କର୍ଣ୍ଣକୁ କହିଥାଉ ହାଇପୋଟେନସ୍, ହାଇପୋଟେନ୍ସ। ତାହେଲେ ଭୂମି ହେଉଛି ବେସ୍, ଉଚ୍ଚତା ବା ଲମ୍ବ ଯେଉଁଟା ଆମେ ପରପେଣ୍ଡିକୁଲାର ବୋଲି କୁହାଯାଏ। ପରପେଣ୍ଡିକୁଲାର। ତାହେଲେ ତାକୁ ଆମର କର୍ଣ୍ଣକୁ ସିମ୍ବଲିକାଲି ଆମର ଏଚ୍ ଲେଖାଯାଏ, ଭୂମିକୁ ବି ଲେଖାଯାଏ, ଉଚ୍ଚତା ବା ଲମ୍ବ, ଉଚ୍ଚତା ବା ଲମ୍ବ ଯେଉଁଟା ଆମେ କହିଥାଉ, ଆମେ ତାକୁ ପି ବୋଲି ସିମ୍ବଲରେ ଲେଖାଯାଏ। ତାହେଲେ ଏତିକି ଆମର ଥିଲା, ଏଇଟା ମାନେ ବେସିକ୍ ଇନଫର୍ମେସନ୍ ଥିଲା ଆମର ଗୋଟେ ତ୍ରିଭୁଜ ବିଷୟ, ସମକୋଣୀ ତ୍ରିଭୁଜର ଆଉ ସିମ୍ବଲ କ'ଣ। ତାପରେ ଆମର ମାନେ ତ୍ରିକୋଣମିତିର 6ଟି ଅନୁପାତ ରହିଛି। ତାହେଲେ ଆମର ଟୋଟାଲ ଅନୁପାତ କେତେ ଅଛି ନା 6ଟି, 6ଟି ଅନୁପାତ ରହିଛି ତ୍ରିକୋଣମିତିର। ତାହେଲେ 6 ଗୋଟି, 6ଟି ଅନୁପାତ ରହିଛି ତ୍ରିକୋଣମିତିକ। ତାହେଲେ ତ୍ରିକୋଣମିତିକ 6ଟି ଅନୁପାତ ଅଛି। କ'ଣ କ'ଣ 6ଟି ଅନୁପାତ ନା ସାଇନ୍, କୋସାଇନ୍, ଟ୍ୟାନଜେଣ୍ଟ, କୋଟ୍ୟାନଜେଣ୍ଟ, ସେକାଣ୍ଟ, ଲାଷ୍ଟ କୋସେକାଣ୍ଟ। ତାହେଲେ ଆମର ଏତିକି ଅଛି, sine, cosine, tangent, cotangent, secant, cosecant। ତାକୁ ଆମର ସର୍ଟଲି କ'ଣ ଲେଖାଯାଏ ନା sine, cos, tan, cot, sec, cosec। ତାହେଲେ ମୁଁ ସର୍ଟଲି, ମାନେ ସଂକ୍ଷେପରେ ଆମ ସର୍ଟଲି ଆମକୁ ଏହିପରି ଭାବରେ ଲେଖାଯାଏ, ପଢ଼ାଯାଇଥାଏ। ଆମର ଗାଣିତିକ ପ୍ରକ୍ରିୟାରେ ମଧ୍ୟ ତ୍ରିକୋଣମିତିରେ ଏସବୁ ସାଇନ୍କୁ ବ୍ୟବହାର କରାଯାଇଥାଏ। Sine, cos, tan, cot, sec ଆଉ କୋସେକ୍ ବ୍ୟବହାର କରାଯାଇଥାଏ। ଆମର କ'ଣ ନିମ୍ନ ଆମର କ'ଣ ସଂଜ୍ଞା ରହିଛି? ତାହେଲେ ଏଇ ତ୍ରିଭୁଜକୁ ନେଇ, ଆମ ତ୍ରିଭୁଜକୁ ନେଇ କ'ଣ କରାଯାଇଥାଏ ନା କସ୍, ଯେଉଁଟା ଆମେ ସାଇନ୍ ଫାଷ୍ଟ ଲେଖିବା, sine theta। Sine theta କେତେ ହେବ ନା ସାଇନ୍ ଥିଟା ହେଉଛି ପି ବାଇ ଏଚ୍। ପି ହେଲା କ'ଣ ଆମର ଲମ୍ବ, ଏଚ୍ ହେଲା କର୍ଣ୍ଣ। ତାହେଲେ ଏଇଟା ଲମ୍ବର ଦୈର୍ଘ୍ୟ ବା ଏଇଟା ହେଉଛି କର୍ଣ୍ଣର ଦୈର୍ଘ୍ୟ। ତାହେଲେ ଏଇଟା ସାଇନ୍ ଥିଟା, ସାଇନ୍ର ସାଇନ୍ ଥିଟା। ତାପରେ ଆମର ସାଇନ୍ର ଅପୋଜିଟ୍ ହେଉଛି କୋସେକ୍। ସାଇନ୍ ହେଉଛି ଏଇଟା। ତାପରେ କସ୍ ଦେଖିବା। କସ୍ ହେଲା ବି ବାଇ ଏଚ୍। ବି ହେଲା ଭୂମି, ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ତାପରେ ଟ୍ୟାନ୍, ଟ୍ୟାନ୍ ହେଲା ପି ବାଇ ବି, ଲମ୍ବର ଦୈର୍ଘ୍ୟ ବିଭକ୍ତକ ଭୂମିର ଦୈର୍ଘ୍ୟ। ତାହେଲେ କଟ୍, କଟ୍ ହେଲା ବି ବାଇ ପି। ଆମର ହେଲା କଟ୍ ହେଲା। ଆଉ ରହିଗଲା, ବାକି ରହିଗଲା ସେକ୍। ସେକ୍ ହେଲା ଏଚ୍ ବାଇ ବି, କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ତାପରେ କୋସେକ୍, କୋସେକ୍ ହେଉଛି ଏଚ୍ ବାଇ ପି। ତାହେଲେ ଏଇଟା ଆମର ତାର ସଂଜ୍ଞା। ମାନେ ଆମକୁ ଏତିକି ମୁଖ୍ୟତଃ ମନେ ରଖିବାକୁ ପଡ଼ିବ। ଆମର ସାଇନ୍ ଥିଟା ପାଇଁ କ'ଣ ରହିବ, କସ୍ ଥିଟା ପାଇଁ, ସରି, ମୁଁ ଥିଟା ଛାଡ଼ି ଯାଇଥିଲି। ତାହେଲେ ପ୍ରତ୍ୟେକରେ ତାହେଲେ ଏଇଟା ରହିବ। ତାହେଲେ ଆମ ସାଇନ୍ ଥିଟା ଆସିଲେ P by H, cos theta ଆସିଲେ ବି ବାଇ ଏଚ୍। ଆମର ଏହିପରି ଭାବରେ ଲେଖାଯାଇଥାଏ। ତାହେଲେ ଏଇଟା ଥିଲା ଇଏ। ଆମେ ଆଉ କ'ଣ ରହିଛି ନା ଆମର ଏଇଠି ଆମର ଯେଉଁଟା ନେଇଥିଲେ, ଆମର ଏଠି ଥିଟା ନେଇ ନେବାରୁ, ତାହେଲେ ସି କୋଣକୁ ଥିଟା ନେବାରୁ ଆମର ବିସି ହେଲା ଭୂମି। ଯଦି ଆମେ ଏ କୋଣକୁ ଥିଟା ନେଇଥାନ୍ତେ, ଆମେ ଏ କୋଣକୁ ଥିଟା ନେବା, ତାହେଲେ ଏ ବି ହେଇଯିବ ଭୂମି, ବିସି ହେଇଯିବ ଉଚ୍ଚତା। ତାହେଲେ କିନ୍ତୁ ଏହାପରେ ଆମର ଡିପେଣ୍ଡ କରେ ନାହିଁ, କେବଳ ଆମର ଦୈର୍ଘ୍ୟ, କୌଣସି ଉଚ୍ଚତା ବା ଭୂମିର ଦୈର୍ଘ୍ୟ ଉପରେ ଆମର ତ୍ରିକୋଣମିତି ଡିପେଣ୍ଡ କରେନି। ଆମର ଡିପେଣ୍ଡ କରେ କାହା ଉପରେ ନା କୋଣର ପରିମାଣ ଉପରେ ଡିପେଣ୍ଡ କରେ। ତାହେଲେ ଆମର ଥିଟା ଆମକୁ ଦେଖିବା, ଆମେ ଯଦି ଏଠି ଥିଟା ନେଉଛେ, ତାହେଲେ ଏଇଟା ଭୂମି ହେବ, ତାହେଲେ ଏଇଟା ଉଚ୍ଚତା ହେବ। ତାହେଲେ ବିସି ହେଇଯିବ ଭୂମି, ଏ ବି ହେଇଯିବ ଉଚ୍ଚତା। ଯଦି ଏ ପାଖରେ ଆମେ ଥିଟା ନେଉଛେ, ଏ କୋଣକୁ ଥିଟା ନେଉଛେ, ତାହେଲେ ଥିଟାକୁ ଲାଗି ରହିଥିବା ବାହୁକୁ, ସନ୍ନିହିତ ବାହୁକୁ ଆମର ଭୂମି ବୋଲି ନିଆଯାଇଥାଏ। ଏଇଟା ମନେ ରଖିବାକୁ ପଡ଼ିବ। ତାହେଲେ ଏଠି ଗୋଟେ ତ୍ରିଭୁଜଟି ଆମେ କରିବା। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ଏ ବି ସି, ବି କୋଣ 90 ଡିଗ୍ରୀ। ତାହେଲେ ଏଠି ଆମେ ନେବା, ଆମର ଏଠି ନେଇଯିବା ଏ ଡ୍ୟାସ୍, ଏ ସି ଉପରେ ଏ ଡ୍ୟାସ୍, ବି ସି ଉପରେ ନେଇଯିବା ବି ଡ୍ୟାସ୍। ତାହେଲେ ଏଠି ଆମେ ଗୋଟେ ଅଙ୍କନ କରିଦେଲେ ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଏଇଟା ବି 90 ଡିଗ୍ରୀ। ତାହେଲେ ଏଇଟା ଲମ୍ବ ଗୋଟେ ଅଙ୍କନ କରିଦେଲେ, ଆମେ ଯୋଡ଼ି ଦେଇଛେ, ହେଲା। ତାହେଲେ ଏଠି ଆମର କ'ଣ ହେବ? ଆମର ଜାଣିଛେ କ'ଣ ସାଇନ୍ ଥିଟା, ଏଇଟାକୁ ଥିଟା, ଏଇଟାକୁ ଥିଟା ନେଲେ ତାହେଲେ ସାଇନ୍ ଥିଟା ହେଇଯିବ କେତେ? ପି ବାଇ ଏଚ୍। ତାହେଲେ ପି ହେଉଛି କିଏ? ଏ ବି, ଏ ବି, ଆଉ ଏଚ୍ ହେଲା ଏ ସି, ଏ ସି। ତାହେଲେ ଏ ସି ଉପରେ ଆମେ ନେଇଛେ ଏ ଡ୍ୟାସ୍ ବିନ୍ଦୁ, ବି ସି ଉପରେ ବି ଡ୍ୟାସ୍ ବିନ୍ଦୁ ନେଇଛେ। ତାହେଲେ ଏଇଟା ହେଉଛି ଲମ୍ବ ହେଉଛି କାହା ପ୍ରତି ନା ଏ ଡ୍ୟାସ୍ ବି ବି ଡ୍ୟାସ୍ ଲମ୍ବ କାହା ପ୍ରତି, ପରପେଣ୍ଡିକୁଲାର କାହା ପ୍ରତି ନା ବି ସି ପ୍ରତି, ବି ସି ପ୍ରତି ପରପେଣ୍ଡିକୁଲାର। ତେଣୁ ଏ ଦୁଇଟି ତ୍ରିଭୁଜ ସଦୃଶ ହେଇଯିବେ। ତାହେଲେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ଡ୍ୟାସ୍ ବି ଡ୍ୟାସ୍ ସି, ଏ ଡ୍ୟାସ୍ ବି ଡ୍ୟାସ୍ ସି, ତାହେଲେ ଦୁଇଟି ତ୍ରିଭୁଜ ସଦୃଶ। ତାହେଲେ ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ, ତାହେଲେ ସମାନ ଅଛି, ହେଲା। ତାହେଲେ ସଦୃଶ ଯଦି ହୁଅନ୍ତି, ତେବେ A B by AC equal to A dash B dash by A dash C। ତାହେଲେ ଏଇଟା ସମାନ ହେବ, ଇକ୍ୱାଲ୍ ଟୁ ସାଇନ୍ ଥିଟା। ତାହେଲେ ସଦୃଶ ହେଲେ ଏଥିରେ ଯଦି ସଦୃଶ, ତାହେଲେ ଏଇଟା ସମାନ ହେବ। ତାହେଲେ ଏଇଟା ହେଇଯିବ A dash B dash by A dash C। ତାହେଲେ ଏଇଟାକୁ ଥିଟା ନେଇଛେ ନା, ତାହେଲେ ଏଇଟାକୁ ହେଇଯିବ ଉଚ୍ଚତା, ଉଚ୍ଚତା ବା ଲମ୍ବ, ଏଇଟା ଭୂମି, ଏଇଟା କର୍ଣ୍ଣ। କିନ୍ତୁ କ'ଣ ନା ଏ ବି ଯାହା, ଏ ବିର ଦୈର୍ଘ୍ୟ ଯାହା, ଏ ଡ୍ୟାସ୍ ବି ଡ୍ୟାସ୍ର ଦୈର୍ଘ୍ୟ ସେଇଆ ନୁହେଁ। ଏସିର ଦୈର୍ଘ୍ୟ ଯାହା, ଏ ଡ୍ୟାସ୍ ସିର ଦୈର୍ଘ୍ୟ ସେଇଆ ନୁହେଁ, ସମାନ ନୁହେଁ, କିନ୍ତୁ ଆମର କୋଣ ସମାନ। ସେଥିପାଇଁ ମୁଁ ପୂର୍ବରୁ କହି ରଖିଲି ଯେ ଆମର ଦୈର୍ଘ୍ୟ ଉପରେ ଆମର କୋଣର ଡିପେଣ୍ଡ କରୁନାହିଁ ଆମ ସାଇନ୍ କ'ଣ ହେବ। ତାହେଲେ ଆମର କେବଳ କାହା ଉପରେ ଡିପେଣ୍ଡ କରୁଛି ନା କେବଳ କୋଣର ପରିମାଣ ଉପରେ ଡିପେଣ୍ଡ କରୁଛି। ତାହେଲେ ଏବେ ଜାଣିବା ରିଲେସନ୍ସ ଆମଙ୍ଗ ତ୍ରିକୋଣମିତିକାଲ ରେସିଓସ୍। ରେସିଓସ୍ ଏହାର ଅର୍ଥ କ'ଣ ନା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ତାହେଲେ ଏଇଟା ଥିଲା ଆମର ହେଉଛି ରିଲେସନ୍। ଆମେ ଦେଖିବା ତ୍ରିକୋଣମିତିକ ଯେଉଁ ଅନୁପାତ ଆମର ପି ବାଇ ଏଚ୍ ହେଉ, ବି ବାଇ ଏଚ୍ ହେଉ, ଏଚ୍ ବାଇ ପି ହେଉ, ଆମ ଯାହା ବି ଅନୁପାତ ଆମେ ନିର୍ଣ୍ଣୟ କଲେ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ତାହେଲେ ଫାଷ୍ଟ ଦେଖିବା, ଫାଷ୍ଟ କେଉଁ ସମ୍ପର୍କ ଆସିବ ନା ଫାଷ୍ଟ ଆମର ଆସିବ ରେସିପ୍ରୋକାଲ ରିଲେସନ୍। ଫାଷ୍ଟ ଆମର ରେସିପ୍ରୋକାଲ ରିଲେସନ୍। ରେସିପ୍ରୋକାଲ ରିଲେସନ୍ କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ବ୍ୟୁତ୍କ୍ରମ ସମ୍ପର୍କ ଆମର କ'ଣ ଆମେ ଦେଖିବା। ତାହେଲେ ରେସିପ୍ରୋକାଲ ରିଲେସନ୍, ତାହେଲେ ରେସିପ୍ରୋକାଲ ରିଲେସନ୍ କ'ଣ ନା sine theta into cosec theta। ତାହେଲେ ସାଇନ୍ ଥିଟା ଆମର କେତେ? P by h। Cosec theta କେତେ? ଏଚ୍ ବାଇ ପି। ମୁଁ ମଲ୍ଟିପ୍ଲାଏ ହେଇଗଲେ ଏଚ୍ ଏଚ୍ କଟିଯିବ, ପି ପି କଟିଯିବ, ରହିଲା ୱାନ୍। ତାହେଲେ ଦୁଇଟି ଆମର ରେସିପ୍ରୋକାଲ ରିଲେସନ୍ ଏଇଟା ହେଉଛି। ତାହେଲେ cos theta into sec theta। ତାହେଲେ କସ୍ ହେଉଛି b by h into sec ହେଲା h by b equal to 1। Tan theta into cot theta। ତାହେଲେ ଟ୍ୟାନ୍ ଥିଟା ହେଉଛି p by b, cot theta ହେଉଛି ବି ବାଇ ପି। ଆମେ ପୂର୍ବରୁ ଯେଉଁଟା ଆମେ ସଂଜ୍ଞା ଜାଣିଲେ କେଉଁ କେଉଁ ଅନୁପାତ କେତେ ହେବ, ସାଇନ୍ ଥିଟାର କେତେ, କସ୍ ଥିଟାର କେତେ, ତାହେଲେ ୱାନ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ମାନେ ଗୋଟିଏ ଅନ୍ୟଟିର ବିପରୀତ ବା ବ୍ୟୁତ୍କ୍ରମ ବୋଲି କହିଥାଉ। ତାହେଲେ କେମିତି? ତାହେଲେ ଆମେ ଏଠି ଲେଖିପାରିବା sine theta equal to 1 by cosec theta। ତାହେଲେ ତାର ଓଲଟା ନା 1 ବାଇ କୋସେକ୍ ଥିଟା। ଏବଂ ଆଉ କ'ଣ ଲେଖିପାରିବା ନା cosec theta equal to 1 by sine theta। ତାହେଲେ ଏଇଟା ବି ଆର ବ୍ୟୁତ୍କ୍ରମ, ଏଇଟା ବି ଆର ବ୍ୟୁତ୍କ୍ରମ। ତେବେ cos theta equal to 1 by sec theta ଏବଂ sec theta equal to 1 by cos theta। ତେବେ tan theta, ତାହେଲେ ପ୍ରତ୍ୟେକ ପ୍ରତ୍ୟେକର ବିପରୀତ ବା ବ୍ୟୁତ୍କ୍ରମ ବୋଲି ଆମେ ଏଥିରୁ ଜାଣିଲେ ପୂର୍ବ ପରୀକ୍ଷାରୁ। ଆମେ ସେମିତି ମନ ଇଚ୍ଛା ଆମେ କହିଦେବାନି ଯେ ଏଇଟା ଆର ବ୍ୟୁତ୍କ୍ରମ ବୋଲି, କି ସାଇନ୍କୁ କସ୍, କସ୍ର କହିପାରିବାନି ତାର ବ୍ୟୁତ୍କ୍ରମ ବୋଲି। ଆମକୁ ପରୀକ୍ଷା ପ୍ରଥମେ ଦେଖିବାକୁ ପଡ଼ିବ। ତାହେଲେ ଏଇଠି ଆମେ ଯେଉଁ ପରୀକ୍ଷା କଲେ, ଆମେ ଯେଉଁ ଦେଖିଲେ, ତାହେଲେ ଏଠି କ'ଣ ତାର ଓଲଟାଟା ହେଉଛି ବ୍ୟୁତ୍କ୍ରମ ହେଉଛି। ତାହେଲେ tan theta equal to 1 by cot theta ଏବଂ cot theta equal to 1 by tan theta। ଏଇ ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲେ। ତାହେଲେ ଆମେ ନେକ୍ସଟ ଦେଖିବା ଆଉ କ'ଣ ଆମର ରହିଛି। ଆମର ସମକୋଣୀ ତ୍ରିଭୁଜରେ ଆମେ ପରିମିତିରେ ପଢ଼ିଥାଉ ପିଥାଗୋରାସ ଉପପାଦ୍ୟ ଗୋଟେ, ଯେଉଁଟା ହେଉଛି ପିଥାଗୋରାସ ଥିଓରମ୍, ଯେଉଁଟା ଯାହାକି ଆମର କ'ଣ ଥିଲା ନା h square equal to p square plus b square। ଏଇଟା ଆମର ଥିଲା ପିଥାଗୋରାସଙ୍କ ପ୍ରସିଦ୍ଧ ଉପପାଦ୍ୟ, ଯେଉଁଟା ମୁଖ୍ୟତଃ ଆମେ ପରିମିତିରେ ବ୍ୟବହାର କରିଥାଉ ଉଚ୍ଚତା ଭୂମି ନିର୍ଣ୍ଣୟ କରିବା ସମୟରେ ସମକୋଣୀ ତ୍ରିଭୁଜର। ନେକ୍ସଟ ଆମେ ସେକେଣ୍ଡ ରିଲେସନ୍ ବିଷୟରେ ଜାଣିବା। ଆମେ ଏବେ ମାନେ ଆମର ରେସିଓ ମାନେ ରେସିଓ ତ୍ରିକୋଣମେଟ୍ରିକାଲ ରିଲେସନ୍ ବିଷୟରେ ଆମେ ଜାଣୁଛେ। ଫାଷ୍ଟ ଜାଣିଲେ ରେସିପ୍ରୋକାଲ ରିଲେସନ୍ ବା ବ୍ୟୁତ୍କ୍ରମିକ ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ। ସେକେଣ୍ଡ ଆମେ ଜାଣିବା ବର୍ଗ ସମ୍ପର୍କ ବା ସ୍କୋୟାର ରିଲେସନ୍ସ। ତାହେଲେ ସ୍କୋୟାର ରିଲେସନ୍ କ'ଣ ନା ବର୍ଗ ସମ୍ପର୍କ। ତାହେଲେ ସ୍କୋୟାର ରିଲେସନ୍ ଜାଣିବା। ତେବେ ଆମ ସ୍କୋୟାର ରିଲେସନ୍ କ'ଣ ନା ଫାଷ୍ଟ ହେଉଛି sine square theta plus cos square theta equal to 1। Second ଅଛି sec square theta minus tan square theta equal to 1। ଥାର୍ଡ଼ରେ ଆମର ଅଛି cosec square theta minus cot square theta equal to 1। ତାହେଲେ ଏଇଟା ପ୍ରଥମେ ଦେଖିବା ହେଉଛି ନା ନାହିଁ। ତାହେଲେ ସେକ୍ ସ୍କୋୟାର ଥିଟାରେ ସେକ୍ ସ୍କୋୟାର ଥିଟା ସହିତ ଆମେ କସ୍ ସ୍କୋୟାର ଥିଟାକୁ ଆମେ ଯଦି ପ୍ଲସ୍ କରୁଛେ, ଆମର 1 ମିଳୁଛି ନା ନାହିଁ, ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଆମେ ଅନାଧୁନିକ ବିଶ୍ୱାସ କରିବା ନାହିଁ, ପ୍ରଥମେ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଫାଷ୍ଟ ପ୍ରୁଫ୍ କଲେ ତ ଆମେ ବିଶ୍ୱାସ କରିବା ନା। ଫାଷ୍ଟ ପ୍ରୁଫ୍ କରିବା, ଫାଷ୍ଟଟା ପ୍ରୁଫ୍ କରିବା। ବାମ ପାର୍ଶ୍ୱକୁ ନେବା। ହେଲେ ବାମ ପାର୍ଶ୍ୱ ଅଛି ଆମର କ'ଣ ନା sine square theta plus cos square theta। ତାହେଲେ ଆମର ସାଇନ୍ ଥିଟା ଯାଇ କେତେ? P Bai H. ତାହେଲେ ପି ବାଇ ଏଚ୍ ର ସ୍କୋୟାର ପ୍ଲସ୍ ଏଇଟା ହେଲା cos square theta, cos theta ହେଉଛି P by H, B by H ର ସ୍କୋୟାର। ତେବେ ଏଇଟା ହେଲା p square by h square plus b square by h square। ତାହେଲେ ଆମର p square plus b square equal to a square। ତାହେଲେ p square plus b square ଯେ କି ଏ ସ୍କୋୟାର। ଆମର ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ p square plus b square equal to କେତେ? H square. ତେବେ h square by h square ହେଲେ 1। ତାହେଲେ ଫାଷ୍ଟ ପ୍ରୁଭ୍ ହେଇଗଲା। ତେଣୁ ଆମର sine square theta plus cos square theta equal to 1। ତାକୁ ଆମେ ଆଉ କ'ଣ ଲେଖିପାରିବା ନା ତାକୁ ଆମେ ଯେଉଁ ଏଇଠି ଆମର ଯେଉଁ ଫାଷ୍ଟଟା ବାହାର କଲେ sine square theta plus cos square theta equal to 1 ବାହାର କଲେ, ତାହେଲେ ଆମେ ଲେଖିପାରିବା ନା sine square theta equal to 1 minus cos square theta ବା cos square theta equal 1 minus sine square theta। ତାହେଲେ ଏଇଟା ଫାଷ୍ଟଟା ପ୍ରୁଭ୍ ହେଇଗଲା। ତା ଦେହରୁ ଆମେ ପାଇପାରିଲେ ଦୁଇଟି ପାଇପାରିଲେ, ଏହାକୁ ଆମେ ଆମର କୋଶ୍ଚିନ୍ ସଲ୍ଭ କ୍ଷେତ୍ରରେ ୟୁଜ୍ କରିପାରିବା। ନେକ୍ସଟ ଆମର ଥିଲା ଦ୍ୱିତୀୟଟା। ତାହେଲେ ଦ୍ୱିତୀୟର ବାମ ପାର୍ଶ୍ୱ ଆମେ ଲେଖିନେବା। ତାହେଲେ ଦ୍ୱିତୀୟଟା ଆମର ଥିଲା କ'ଣ ନା sec square theta minus tan square theta। ଏତିକି ବାହାର କରିବା 1 ହେଉଛି ନା ନାହିଁ। ତେବେ ସେକ୍ ଆମର ସେକ୍ ହେଉଛି h by b, sorry h by b ର ସ୍କୋୟାର ମାଇନସ୍ ଟ୍ୟାନ୍ ହେଲା ପି ବାଇ ବି ର ସ୍କୋୟାର। ତାହେଲେ ହେଇଗଲା a square by b square minus P square by B square. ତାହେଲେ ଏଇଟା ହେଇଗଲା B square A square minus P square. ତାହେଲେ A square minus P square Pythagoras ଉପପାଦ୍ୟ ଅନୁସାରେ କ'ଣ ହେବ? ତାହେଲେ ପିଥାଗୋରାସ ଥିଓରମ୍ ଅନୁସାରେ ହେବ h square minus p square equal to b square, b square by b square equal to 1। ତାହେଲେ ଏଇଟା ବି ପ୍ରୁଭ୍ ହେଇଗଲା। ତାହେଲେ ପ୍ରୁଭ୍ଡ। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ଏତି ଇକ୍ୱାଲ୍ ଟୁ 1 ହେଇଗଲା, sec square theta minus tan square theta equal to 1। ତେବେ sec square theta equal to 1 plus tan square theta ଆଉ tan square theta equal to sec square theta minus 1। ତାହେଲେ ଦୁଇଟା ପାଇଲେ, ପୂର୍ବରୁ ମଧ୍ୟ ଦୁଇଟା ପାଇଥିଲେ, ଏ ଦୁଇଟା। ତ ଏତିକି ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲେ। ଆମର ଥାର୍ଡ଼ ଯେଉଁଟା ଥିଲା cosec square theta minus cot square theta equal to 1, ତାକୁ ପ୍ରୁଭ୍ କରିବା। ନେକ୍ସଟ ଆମର ଥିଲା ଥାର୍ଡ଼ ଥିଲା ଆମର ହେଉଛି cosec square theta minus cot square theta equal to 1 ଥିଲା। ଆମର ବାମ ପାର୍ଶ୍ୱ ପ୍ରୁଭ୍ କରିବା ହେଉଛି ନା ନାହିଁ। ବାମ ପାର୍ଶ୍ୱକୁ ନେବା, ଲେଫ୍ଟ ସାଇଡ଼କୁ ନେଇ ପ୍ରୁଭ୍ କରିବା, LHS RHS ନେଇ। ତାହେଲେ ବାମ ପାର୍ଶ୍ୱ ହେଉଛି cosec square theta minus cot square theta। ତାହେଲେ ଆମର କୋସେକ୍ ହେଉଛି ଏଚ୍ ବାଇ ପି ର ସ୍କୋୟାର, କୋସେକ୍ ଥିଟା ହେଉଛି ଏଚ୍ ବାଇ ପି। ତାହେଲେ ଆମର କଟ୍ ହେଲା B by P, B by P ର ସ୍କୋୟାର। ତେବେ ଆମର ହେଇଗଲା A square by P square, B square by P square। ତାହେଲେ A square minus B square by P square। ତାହେଲେ A square minus B square ଯେ କେତେ? ସୂତ୍ର ଅନୁସାରେ, ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ P square, P square by P square equal to 1। ତାହେଲେ ଏଇଟା ବି ପ୍ରୁଭ୍ ହେଇଗଲା। ତାହେଲେ ଏଥିରୁ ଆମେ କ'ଣ ପାଇବା ନା, ତାହେଲେ cosec square theta equal to 1 plus cot square theta। ତେବେ cot square theta ହେଇଯିବ କେତେ? Cosec square theta minus 1। ତେଣୁ କେବଳ କଟ୍ ଥିଟା ହେଇଯିବ କେତେ? ତାହେଲେ ରୁଟ୍ ଓଭର ହେଇଯିବ, sorry, cosec square theta minus 1। ତାହେଲେ ଏଇଟା ଏହିପରି ଭାବରେ ଆମେ କୋସେକ୍ ମଧ୍ୟ ସେହିପରି ଭାବରେ ଏଇଠି ବାହାର କରିଦେଇପାରିବା। କେବଳ cosec theta equal to root over by 1 plus cot square theta। ଏପର୍ଯ୍ୟନ୍ତ କ୍ଲିଅର୍? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ପରବର୍ତ୍ତୀ ଭିଡ଼ିଓଟି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।